ସାର୍, ଆପଣ ତୁରନ୍ତ ପ୍ରେସ୍ ଡାଇରେକ୍ଟରକୁ ଗୋଟେ ଲେଟର କରନ୍ତୁ। ସେ କ୍ୱାର୍ଟରରେ ଯେତିକ କ୍ୱାର୍ଟର ଆଲଟମେଣ୍ଟ ନ ହେଇଛି, ସେ ଲୋକକୁ ବନ୍ଦ କରନ୍ତୁ, କାରଣ ଏଇ
ଭାଇ, ଆସ ଭାଇ। ଭାଇ, ଯାହା କହିଥିଲି ଏଇ କଥା ତା ଭାଇ ସେଇଆ। ଏ ଆସ ଏ।
ଆଜ୍ଞା।
କହିଛନ୍ତି ଯେ ଆଉ ତାଙ୍କ ଭିତରୁ ଜଣେ କିଏ ଧରା ଯଦି ହେଇଟା ଚାଲିଛି। ଆଉ ଯେହେତୁ ଏସବୁ ଜିନିଷ
ଦାବି ଏଇଆ କରିବୁ ଯେ ଆମକୁ ନ୍ୟାୟ ମିଳୁ। ଆମେ ସମସ୍ତଙ୍କ ସେଇଟା ହିଁ, ମାନେ ସାଇ ଭାଇ ଯେତିକି ଜଣ ଅଛନ୍ତି, ତାଙ୍କ ଘର ଲୋକ ବି ଆସୁଛନ୍ତି, ସମସ୍ତେ ଅଛନ୍ତି। ଆମେ ସେଇଆ ହିଁ ଦାବି କରୁଛୁ ଯେ ନ୍ୟାୟ ମିଳୁ। ଆମେ ଯାହା ବି ହେଇଛି, ଆମେ କେହି କିଛି ବି ଜାଣି ବି ପାରୁନୁ ଯେ କ'ଣ ହେଇଛି କ'ଣ ନାହିଁ। ସେଥିପାଇଁ ଆମକୁ ଯିଏ ବି ଯାହା ବି ଅଛି, ଦୋଷୀକୁ ଦଣ୍ଡ ମିଳୁ ଆଉ ନ୍ୟାୟ ମିଳୁ।
ସାର୍, କାଲି କେତେବେଳେ ଘରୁ ସେ ଯାଇଥିଲା, କଣ କହି ଘରୁ ଯାଇଥିଲା?
ନାଇଁ, ଆମକୁ ତ ଖବର ଯେତେବେଳେ ତା ଭାଇ ଆମକୁ ଯେତେବେଳେ ଫୋନ କରି କହିଲା, ସେତେବେଳେ ସନ୍ଧ୍ୟା 4ଟା 4:30 ପାଖାପାଖି ହେଇଯାଇଥିଲା ଯେତେବେଳେ ସେ
ସାହି ପିଲାମାନେ ଯିଏ ବି ଆସିଲେ,
ଯିଏ ବି ଆସିଲେ, ତାପରେ ମତେ ଖବର ଆସିଲା ଯେ ସାର୍ ଆକ୍ସିଡେଣ୍ଟ ହେଇଛି ବୋଲି ଆଉ ସେ ତାକୁ ମେଡିକାଲ ନେଇକି ଯାଉଛନ୍ତି ବୋଲି। ଆଉ ଯେହେତୁ ଆଜ୍ଞା, ଏଇଟା ପ୍ରଥମ ଦିନ ତା ଭାଇ ଆମକୁ ଫୋନ କରି କହିଲା ଯେ ଆକ୍ସିଡେଣ୍ଟ ହେଇଛି।
ଆକ୍ସିଡେଣ୍ଟ କଥା କହିଥିଲେ? ବଡିରେ କଣ କଣ ଦେଖିଲେ ଆପଣ?
ବଡିରେ ତ ମୁଁ ତ ପୁରା ଦେଖିନି, ଭାଇମାନେ ସବୁ ଥିଲେ, ସେମାନେ ସବୁ ଦେଖିଲେ ସବୁ, ସେମାନେ ସବୁ ଇଏ କଲେ।
ବୀରେନ ପଶାୟତ।
ସାର୍, ଆଜି ଦେଖୁଛୁ ଶୋକାକୁଳ ପରିବେଶ ଅଛି, କଣ ଘଟଣା ଘଟଣା?
ସେ ଆମର ସାନ ଭାଇ ହେବ ରିଙ୍କୁ ଜେନା। ତାକୁ ଭଲ କ୍ରିକେଟ ଖେଳେ। ତାକୁ କୌଣସି କ'ଣ କ'ଣ ରାଗ ମନାନ୍ତର ହେଇକି ତାକୁ ଫାଇରିଂ କରିକି 5-7 ଜଣ ଅଛନ୍ତି, ଯେଉଁଟା ଅଟକ ଅଛନ୍ତି, ଥାନାବାଲା ରଖିଛନ୍ତି। ଆଉ ଅଲଗା ଜାଗାରେ ବି ଇଞ୍ଜୁରି ହେଇଛି। ପ୍ରଶାସନ ଉପରେ ଆମର ସେତିକି ବିଶ୍ୱାସ ଅଛି ଯେ କି ସେମାନଙ୍କୁ ଆଗ ଘର ଲୋକଙ୍କୁ ଠିକ୍ ନ୍ୟାୟ ମିଳିବ, ଆମମାନଙ୍କୁ ବି। କାହିଁକିନା ଏସବୁ ଜିନିଷ ସେ ପ୍ରେସ୍ କଲୋନୀ ଗୋଟେ ଜାଗା ଅଛି ଏମିତି, ଯେଉଁଠିକି ସବୁବେଳେ ନିଶା, ଏ ବନ୍ଧୁକ କାରବାର, ଏସବୁ ଜିନିଷରେ ଲିପ୍ତ ରହୁଛନ୍ତି ଛୁଆ। ତେଣୁକରିକି ଆମେ ପ୍ରଶାସନକୁ ଆପଣଙ୍କ ଜରିଆରେ ଜଣାଉଛୁ, ଏସବୁ ଜିନିଷକୁ ଦୂରେଇ ରହିବା ପାଇଁ ହେଲେ ପ୍ରଶାସନ ମାନେ ତା ଉପରେ ବହୁତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ।
ଭାଇ, ସେଠି କାଲି କଣ ହଉଥିଲା?
କାଲି କ'ଣ ହେଇଥିଲା ଆମେ ଜାଣିନେ। ଆମେ ନାଇଁ, କାଲି ଆମେ ଜାଣିନୁ ସେଇଟା। ତା ସାନ ଭାଇ ମୋତେ ଫୋନ୍ କରିଥିଲା, କହିଲା ଭାଇ କ'ଣ ଆକ୍ସିଡେଣ୍ଟ ହେଇଛି। ତାକୁ ଯେଉଁମାନେ ତା ସାଙ୍ଗରେ ସମସ୍ତେ ଥିଲେ, ତାଙ୍କ ଘର ଲୋକଙ୍କୁ କହିଛନ୍ତି ଆକ୍ସିଡେଣ୍ଟ ହେଇଛି। ହୁଏତ ଯଦି ସେ କହିଥାନ୍ତେ କି ମୋ ଭାଇକି, ତୋ ଭାଇକି ଫାଇରିଂ ହେଇଯାଇଛି ଆଉ ତୁ ଆସ, ତ ଆମେ ସମସ୍ତେ ଆସିକି ତାକୁ ଡାଇରେକ୍ଟ SCB ଆଣିଥାନ୍ତୁ। ତାକୁ ନେଇକି ଗଲେ ଦୈବିକ ନର୍ସିଂହୋମ୍, ଯେଉଁଟାକି ସେ ନର୍ସିଂହୋମ୍ ଯଦି ସିଏ ରିସିଭ୍ କଲା, ତାହେଲେ ସିଏ ଜଣେଇଦେବା କଥା ଥାନାକୁ କି ଏମିତି ଗୋଟେ କଥା ହେଇଛି। କିନ୍ତୁ ସେ ଜିନିଷ ବି ଜଣାଗଲାନି।
ସେ ଏରିଆରେ ପେଟ୍ରୋଲିଂ ନାହିଁ, ରହୁନି?
ପେଟ୍ରୋଲିଂ ରହୁଛି, ରହୁନି ବୋଲି ନୁହେଁ।
କିନ୍ତୁ ପେଟ୍ରୋଲିଂଟା କୋଉ ଭଳିଆ ଅଛନ୍ତି, ଗଣମାଧ୍ୟମ ହିଁ ଭଲସେ ଜାଣିଛନ୍ତି।
ଭାଇ, ଆପଣ ଏଇଟା ଭାବୁଛନ୍ତି ଗୋଟେ ପ୍ରି ପ୍ଲାନ୍ ମର୍ଡର ହେଇଛି?
ସେଇଟା ତ ଆମେ କେମିତି କହିବୁ? ସେଟା ସନ୍ଦେହ କେମିତି କରିବା ଆମେ?
ନାଇଁ, ଆପଣ ଗୋଟେ ସନ୍ଦେହ କରୁଛନ୍ତି କି? ସନ୍ଦେହ କଣ ମନରେ ଆସୁଛି?
ତାର ତ ଆକ୍ଚୁଆଲି କୋଉଠି ବି ନାହିଁ ଶତ୍ରୁତା। ଆମେ ସେଟା କେମିତି କହିବୁ? ସେ ତ କ୍ରିକେଟ ଖେଳେ, ଆମେ ସମସ୍ତେ ଜାଣିଛୁ କ୍ରିକେଟ ଖେଳେ, କୌଣସି ଜାଗାରେ ତାର ସେମିତି ନାହିଁ ଝଗଡ଼ା ଝାଣ୍ଟି। ହଁ, ଥାନ୍ତା ତାହେଲେ ଆମେ ଭାବିଥାନ୍ତୁ।
ହଠାତ୍ ଜଣକୁ ମର୍ଡର କରିଦବା, ଫାୟାରିଂ।
ଏଇଟା ତ ଆପଣ ଦେଖନ୍ତୁ, ଗୋଟେ ଏରିଆରେ ବନ୍ଧୁକ ବୁଲୁଛି, ଛୋଟ ଛୁଆ ଧରି ବୁଲୁଛନ୍ତି, ତାହେଲେ ପ୍ରଶାସନ କୋଉ ଭଳି ପଦକ୍ଷେପ ନେଉଛନ୍ତି ଆପଣ ସେଇଥିରୁ ଅନୁମାନ କରିପାରୁଥିବେ।
ସେ ଯୋଉ ଘର ଗୁଡିକ ସେଠି କେତେ ଗୁଡା ଘର ଅଛି, ସେଗୁଡିକ ଭଙ୍ଗା?
ସେ ଘର ଗୁଡାକ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ପ୍ଲେସରେ ସେ ଘର ଗୁଡାକ କ୍ୱାର୍ଟର ଆଲଟମେଣ୍ଟ ନାହିଁ, କିନ୍ତୁ ସେଠି ଗୁପଚୁପ ବାଲା ମାନେ ଆଇଡେଣ୍ଟିଫାଇ ନଥିବ। ଯଦି ଆପଣ ଆଇଆଇସିକି ପଚାରିବେ ସେଠି କୋଉମାନେ ରହୁଛନ୍ତି, ଯଦି କହିଦେବେ ତାହେଲେ ଆମେ ଜାଣିବା ଠିକ୍ ଅଛି।
ତ ସେଠି ଏଗୁଡା ଇନକ୍ୱାରି, ସେ ଗୋଟେ କିଏ ରାକେଟ କାମ କରୁଛି କି ସେଠି ଏମାନଙ୍କୁ ନେଇ ରଖେଇବା?
ସେମିତି କିଛି ଆମେ କହିପାରିବାନି। ସିଏ ବି ଲୋକାଲ ପିଲା, କିନ୍ତୁ
ନାଇଁ, ସେଠି ଯୋଉ ଏଇ ଘର ଗୁଡିକ ରହିଛି, ସେଠି ଯୋଉ ଲୋକମାନେ ରହୁଛନ୍ତି?
ଭାଙ୍ଗିକି ମନକୁ ମନ ରହୁଛନ୍ତି। ଡାଇରେକ୍ଟର ବାବୁ ଘରେ ରହୁଛନ୍ତି ତାଙ୍କର ଆଉ ଅଫିସ ଯାଉଛନ୍ତି। ଡାଇରେକ୍ଟରଙ୍କର ତ ପଦକ୍ଷେପ ନେବା ଦରକାର ନା। ସେ ଜାଗାରେ ଆଜି ମର୍ଡର ହେଲା, ଡାଇରେକ୍ଟରଙ୍କୁ ଆମେ ପଚାରିବା ସେ ଘରେ ସେମାନେ କେମିତି ବସୁଥିଲେ, କହିପାରିବେ କି? ଉତ୍ତର ଦେଇପାରିବେ ଗଭର୍ଣ୍ଣମେଣ୍ଟ ପ୍ରେସ୍ ଡାଇରେକ୍ଟର?
ଠିକ ଅଛି।
ଭାଇ, ଟିକେ ପରିଚୟ ଦେଲେ, ନାଁଟା କହିଲ?
ନାଁଟା ପିଙ୍କୁ। ତାର ଯିଏ ଡେଥ୍ କରି ତାର ସାନ ଭାଇ।
ସୌମ୍ୟରଞ୍ଜନ କଣ ହବ?
ସାନ ଭାଇ।
ଘଟଣା କାଲି କେତେବେଳେ ଜାଣିଲ?
ଘଟଣା ଆଜ୍ଞା, କାଲି ମୁଁ କାମରେ ଥିଲି। ମୋତେ ଗୋଟେ ସାନ ଭାଇ ହୁକୁ ଦାନା, ସେ ମୋତେ ଫୋନ୍ ମାଇଲା, କହିଲା କି ତମ ଭାଇଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ତାପରେ କଲ୍ କଲାଠୁ ସେ କହିଲା କି ମେଡ଼ିକାଲ ପାଖକୁ ଯାଉଛି। ତାପରେ ମୋ ଭାଇ ନମ୍ବରକୁ କଲ୍ କଲାଠୁ ସେ କହିଲା କି ଆଉ ଭାଇଙ୍କ ଫୋନ୍ ମୋ ପାଖରେ ଅଛି। କିନ୍ତୁ ମେଡ଼ିକାଲରେ ପହଞ୍ଚିଲା ପରେ ଆମେ ଦେଖିଲା ବେଳକୁ ଭାଇକି ଗୁଳି ମାଡ଼ ହେଇଛି। ତାପରେ ତାକୁ ପଚାରିଲା ବେଳେ ସେ କହୁଛି, ଭାଇ, ମୁଁ ଜାଣିନି କିଛି, ମୋତେ ଭାଇ କହିଲେ କି ତାଙ୍କର ଗୁଳି ବାଜିଛି ବୋଲି, ମୋତେ ମେଡ଼ିକାଲ ନେଇକି ଯାଅ। କିନ୍ତୁ ସେତେବେଳେ ମୋତେ ସେ କହିଥିଲେ କି ଭାଇର ଆକ୍ସିଡେଣ୍ଟ ହେଇଛି।
କେତେଟା ଟାଇମ୍ ହବ?
ଟାଇମ୍ ହବ 3:53ରେ ମୋତେ ଫୋନ୍ କରିଛନ୍ତି ସେ।
ସେଠୁ
3:53ରେ ଫୋନ୍ ମାରିକି ତାପରେ 4:05ରେ ତାଙ୍କୁ ପୁଣି ଫୋନ୍ ମାରିଲା ବେଳକୁ ସେ ଭାଇ ଫୋନ୍ ସିଏ ଉଠାଉଛନ୍ତି।
ଯୋଉ ଜାଗାରେ ଏ ଘଟଣା ଘଟିଲା, ସେଠି କେତେ ଦୂର ତମ?
ମୁଁ ତ ଥିଲି କନ୍ଦରପୁରରେ। ଯୋଉ ଜାଗାରେ ଘଟଣା ଘଟିଲା, ସେଇଟା ଆମ ଘରଠାରୁ ମାତ୍ର 300 ମିଟର, 300 କି 400 ମିଟର।
ଘଟଣାରେ ତୁମେ କଣ ସନ୍ଦେହ କରୁଛ?
ସନ୍ଦେହ ଲାଗୁଛି ମୋ ଭାଇ କି ପ୍ଲାନିଂ କରି ମାରିଛନ୍ତି ଆଉ।
ଭାଇ କଣ ସେଠି ଆଗରୁ ପ୍ରତ୍ୟେକ ଦିନ ବସା ଉଠା କରନ୍ତି?
ଭାଇ ସେଠି ବସା ଉଠା ସେ ଜାଗାରେ କରନ୍ତିନି କେବେ, କିନ୍ତୁ ଭାଇକି ଡାକିଛନ୍ତି ଯେହେତୁ କିଛି ଗୋଟେ ପ୍ଲାନିଂ କରିଛନ୍ତି ସିଏ।
ଏମିତି କିଛି ପୂର୍ବ ଶତ୍ରୁତା ଥିଲା?
ପୂର୍ବ ଶତ୍ରୁତା ଆଜ୍ଞା ଆମେ କିଛି ବି ଜାଣିନୁ। ଭାଇର ଶତ୍ରୁତା କାହା ସହିତ ବି କେବେ ବି ଗଣ୍ଡଗୋଳ ତାର ନାହିଁ। ତାର କ୍ରିକେଟ ଭଲ, ସିଏ ଭଲ, ସେ କେବେ ବି ଗଣ୍ଡଗୋଳ କାହା ସହିତ ବି କରେ ନାହିଁ।
ତେବେ ଏଇ ଯୋଉ ମର୍ଡର କରାଯାଇଛି କହୁଛ, ତା ଦେହରେ ଜଣେ ନା ଏକାଧିକ ଲୋକ ଅଛନ୍ତି ସମ୍ପୃକ୍ତ?
ଆଉ ସେଇଟା ତ ପରଫେକ୍ଟ କହିପାରିବିନି, କାରଣ ମୁଁ ତିନି ଜଣଙ୍କୁ ଦେଖିଛି, ଯୋଉ ତିନି ଜଣ ତାକୁ ନେଇକି ଯାଇଥିଲେ। କିନ୍ତୁ ହୁଏତ ମତେ ଲାଗୁଛି ଆ ସହିତ ବହୁତ ପିଲା ଜଡ଼ିତ ଅଛନ୍ତି ଆ ସହିତ।
ଯୋଉ ଘରେ ହେଲା ସେ ଘଟଣା, ସେ କାହା ଘର?
ସେଇଟା ଗଭର୍ଣ୍ଣମେଣ୍ଟ କ୍ୱାର୍ଟର, ସେଇଟା କାହା ଘର ନୁହଁ। ତାକୁ ଭାଙ୍ଗିକି, ତାଲା ଭାଙ୍ଗିକି ସେଠି ଘର ରଖିଥିଲେ ସେ।
ତ ଏମିତି ଅନେକ ଘର ଅଛି ନା ସେଇ ଗୋଟିଏ ଘରେ ଏମିତି ହୁଏ?
ଅନେକ ଘର ଏମିତି ଅଛି।
ତ ସେ ଜାଗାରେ ଏଇଭଳି ଆକ୍ଟିଭିଟି ଚାଲେ?
ଆକ୍ଟିଭିଟିସ୍ ଚାଲିଛି। ଗଭର୍ଣ୍ଣମେଣ୍ଟ ଗୋଟେ ରିକ୍ୱେଷ୍ଟ କରୁଛି ମୋ ମାଧ୍ୟମରେ, ଆଜି ମୋ ଭାଇର ହେଲା, କାଲି ସକାଳେ ଆଉ ବି କିଏ ଜିନିଷର ସମ୍ମୁଖୀନ ହେଇପାରନ୍ତୁ, ତ ଦୟାକରି ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଭଙ୍ଗାଯାଉ।
ଏବେ ପୋଲିସ ପକ୍ଷରୁ ଆପଣଙ୍କୁ କଣ କୁହାଯାଇଛି?
ପୋଲିସ ପକ୍ଷରୁ ଆମକୁ ସାନ୍ତ୍ୱନା ଦିଆଯାଇଛି କି ସବୁ ଜିନିଷ ଠିକ୍ ହବ, ଭାଇର ତମର ନ୍ୟାୟ ମିଳିବ, ଯିଏ ଦୋଷୀକି ଦଣ୍ଡ ଦିଆହବ। କିନ୍ତୁ ଆମର ଗୋଟେ ଅନୁରୋଧ, ମୋ ଭାଇକି ମାଇଲା କିଏ, ମୋ ଭାଇକି ମାରିଛନ୍ତି କ'ଣ ପାଇଁ?
ବନ୍ଧୁକ?
ବନ୍ଧୁକ ଗୁଳି ବାଜିଛି ଭାଇ ଦେହରେ। ଆଉ ଯଦି ବି ଏ ଜିନିଷ ଯଦି ନ୍ୟାୟ ନ ମିଳିଲା, ଆମେ ରାସ୍ତା ରୋକ କରିବୁ, ନହେଲେ ଥାନା ସମ୍ମୁଖରେ ବସିବୁ।